ଆଜି ସକାଳୁ ଯେହେତୁ ଆମେ ଜନନୀ ଆଶ୍ରମ ସହିତ ସବୁବେଳେ ଜଡ଼ିତ, ସେଠି ଯାଇକିନା ଆମେ ସେବା କାମ କରୁ। ଆମ ମାଳତୀ ସେନା ସଂଗଠନ ତରଫରୁ ସେବା କାମ ବିଭିନ୍ନ ସମୟରେ ସେଠି ହୁଏ। ସେଥିପାଇଁ ଆଜି ସକାଳୁ ମୋତେ ଖବର ଦେଲେ ଦିଦି ଯେ ଏମିତି ଏମିତି ହେଇଛି। ସେଠି ଯାଇକିନା ମୁଁ ଯାହା ଦେଖିଲି, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲି। ମୁଁ ଏ ଦୃଶ୍ୟ ଦେଖି ପୁରା ବିଚଳିତ ହେଇଗଲି, କାହିଁକିନା ସେଠି ଯେଉଁ ସ୍ଥାନୀୟ ରହୁଛନ୍ତି ଆମର ବାଇଆଣୀ ଭଉଣୀମାନେ, ମାନସିକ ବିକାରଗ୍ରସ୍ତ, ତାଙ୍କର ନିଜର କେହି ନାହାନ୍ତି ଆଜ୍ଞା। ସେଠି ଜଣେ ଆଶ୍ରମ କରାଯାଇଛି, ସେମାନେ ସେଠି ରହୁଛନ୍ତି, ତାଙ୍କର ଖାଇବା ପିଇବା ସବୁ ସେଠି ବୁଝାଯାଉଛି। ବହୁତ କଷ୍ଟରେ ଆଶ୍ରମ ଆଜ୍ଞା ଚାଲିଛି। ତା ମଧ୍ୟରେ ସ୍ଥାନୀୟ ଲୋକ କିଛି ଈର୍ଷାନ୍ୱିତ ହେଇକିନା ଜମି ଇଏ ଯେଉଁଠି ଆମର ସବୁ ଚାଷ କରାଯାଏ, ଫସଲ କରାଯାଏ, ସେଠି ଆସିକିନା ଏମିତି ସବୁ ପାଟିତୁଣ୍ଡ କରିଛନ୍ତି। ପାଟିତୁଣ୍ଡ ଭିତରେ ଭଉଣୀମାନଙ୍କୁ ବାଡ଼ାବାଡ଼ି କରିଛନ୍ତି, ତାଙ୍କ ଡ୍ରେସ୍ ଚିରି ଯାଇଛନ୍ତି, ଜଣଙ୍କ ଦାନ୍ତ ଭାଙ୍ଗି ଯାଇଛି ଆଜ୍ଞା। ଏଗୁଡ଼ା ବର୍ତ୍ତମାନ ସେମାନେ ମାନସିକ ବିକାରଗ୍ରସ୍ତ, ତାଙ୍କର କେହି ନାହାନ୍ତି, ଅସହାୟ ସେମାନେ। କେମିତି ତାଙ୍କ ଉପରକୁ ହାତ ଉଠେଇବାକୁ କେମିତି ଏମାନଙ୍କର ବିବେକ କହିଲା?
କାଲିଠୁ ରୁଆ ପୋତା ସରିଥିଲା ବିଲରେ। ଆମେ ଆଜି ନେଇକି 2ଟା ଟ୍ରାକ୍ଟର ନେଇକି ପୋତା ଘାଣ୍ଟି ଦେଲେ। ଆମେ ଯାଇ ବିରୋଧ କଲା ବେଳକୁ ଆମକୁ ସେ ମଦ ପିଇକି ଆସିକି ମାରାଗୋରା କରିକି, ସାର୍ଟ ଫାର୍ଟ ଚିରିକି, ମଦ ପିଇକି ଆସିକି ଏମିତି ମାଡ଼ି ମୁଡ଼ା ଦେଲେ। ତାକୁ ଗୋଟେ ପିଲାକୁ ମାରିଦେଲେ, ଦାନ୍ତ ଫାନ୍ତ ଭାଙ୍ଗିକି ଇଏ କରିଦେଇଥିଲେ।
ଆଉ କ'ଣ କରୁଛନ୍ତି? କାହା ଦାନ୍ତ ଭାଙ୍ଗି ଯାଇଛି?
ସେଇ ଯେଉଁ ଏଇ ପିଲାଟାର।
ଆଉ କ'ଣ ସବୁ କ୍ଷତି ହେଇଛି?
ସାର୍ଟ ଫାର୍ଟ ଚିରି ଚୁରା ଦେଇଛି, ବାଡ଼େଇଛନ୍ତି, ମାଡ଼ି ବସିଛନ୍ତି।
ତାଙ୍କ ନାଁ କ'ଣ?
ଧୁସୁନା, ଦୀନା।
କ'ଣ ନାଁ କ'ଣ?
ଧୁସୁନା ଆଉ ଟିନା।
ହଁ।
ଧୁସୁନା, ଟିନା ଆଉ କ୍ଷୀର ପାଣ୍ଡବ ଆମକୁ।
କ'ଣ ପାଇଁ ଏମିତି ଉତ୍ପାତ ସେ ହେଉଛନ୍ତି ମଦ ପିଇକି?
ସେ କହୁଛନ୍ତି ଆମେ ଦଖଲରେ ଏଇ ଆମେ କାଗଜପତ୍ର କରିଦେଇଛୁ। ତାପରେ ଆମେ ଏତେ ବର୍ଷ ହେଲା ଖଟି ଆସିଛୁ, ସେ ବିଲରେ ଆମେ କରିଛୁ। ଆମେ ଯାଇକି ରୁଆପୋତା କାଲିଠୁ ପୁରାପୁରି ଇଏ କରିଛୁ। 2ଟା ଟ୍ରାକ୍ଟର ଆଣିକି ତାକୁ ପୁଣି ଘାଣ୍ଟି ଘୁଣ୍ଟାକି ଦେଇକି ଇଏ କରିଦେଇଛି। ଆମେ ଯାଇ ବିରୋଧ କଲାବେଳେ ଟ୍ରାକ୍ଟର ମଝିରେ ଠିଆ ହେଲା ଭିତରେ ସେ ଆମକୁ ମାରାଗୁରା କଲେ, କରିକି ମଦ ପିଇକି ଘୋଟା ଘୋଟରା କରି ସାର୍ଟ ଫାର୍ଟ ଚିରିଚୁରା ଦେଇଛନ୍ତି। ଆଉ
ପ୍ରଶାସନ କି ଶୁଣିଲେଣି? ପୁଲିସ ଯାଇଥିଲେ?
ହଁ, ଯାଇଥିଲୁ।
ପୁଲିସ କ'ଣ କହିଲେ?
ପୋଲିସ କହିଲେ ଆଉ ଯା ସେପଟକୁ ଯା, ତାପରେ ଆସିକି ଇଏ କଲେ ଆଉ ଦେଖିବା, ଆଉ ଏମିତି କହିଛନ୍ତି।
ଆଉ ଆପଣ କ'ଣ?
ବାଡ଼ି ପକେଇ ମାରିଲେ,
ମାଡ଼ି ବସେ। ତା ନାଁ କ'ଣ?
ଧୁସୁନା, ଦୀନା, କ୍ଷୀର ପାଣ୍ଡବ।
ମିଶି ମାଡ଼ି ବସି ବାଡ଼ି।
ସାର୍ଟ ଫାର୍ଟ ଚିରି ଚୁରା ଦେଇକି ବାଡ଼େଇକି ସବୁ ଚିରି ଚୁରା ଦେଇଛନ୍ତି ଆଜ୍ଞା। ମଦ ପିଇକି ମାରିଛନ୍ତି ଆମକୁ।
ତମର କ'ଣ ହେଇଛି? ଦାନ୍ତ କ'ଣ ହେଇଛି?
ଆଉ ମୋର ଏଇ
କାନ ମୁଣ୍ଡ ଫାଟି।
କାଦରେ ମାଡ଼ି ବସିଛନ୍ତି ଆମକୁ, ଆଉ ଚିରି ଚୁରା ଦେଇଛନ୍ତି ଆମର।
ସାର୍ଟ ସବୁ?
ହଁ, ହେଇବେ।
ତା ଘର କୋଉଠି?
ସବୁ ଚିରି ଭିଡ଼ିକିନା ମଦ ପିଇ ଦେଇ।
ତା ଘର କୋଉଠି ତାର?
ମଙ୍ଗରାଜପୁର।
ତା ନାଁ କ'ଣ? ଆସାମୀ କିଏ?
ଧୁସୁନା, ଟିନା ଆଉ
କ୍ଷୀର ପାଣ୍ଡବ, ଆହୁରି ଅନେକ ଲୋକ ଆସିଥିଲେ।
5-6 ଜଣ ଆସିଥିଲା, ଆଉ ଗାଁରୁ ଆସିକି ସବୁ ମିଶେଇକି ମାଇଲେ ଆମକୁ ଆଉ।